Hey everyone, welcome back to my another recipe video and happy new year to all of you. New ଇୟର୍ର last minute recipe ଆପଣମାନଙ୍କ ସହିତ ଗୋଟେ ସେୟାର କରିବି ଆଜି। ମୋତେ ଏକଦମ ଇନଷ୍ଟାଣ୍ଟ ମାଇଣ୍ଡରେ ଆସିଲା ଆଉ ମୁଁ ସେଟାକୁ ବନେଇ ଦେଇଛି। ଆପଣ କାଇଣ୍ଡ ଅଫ୍ ରାବଡ଼ି କହିଲେ ଏଟାକୁ ଚଳେ, ମାତ୍ର ଏଟାକୁ ମୁଁ ଟିକେ ରିକ୍ରିଏଟ୍ କରିଛି। ଆଉ ନ୍ୟୁ ଇୟର୍ରେ ତ ସମସ୍ତେ ଗେଷ୍ଟ କାହାର ନା କାହା ଘରକୁ ଆସୁଥିବେ। ସେମାନଙ୍କୁ ଯଦି ଏଇଟା ଆପଣମାନେ ସର୍ଭ କରୁଛନ୍ତି, ବହୁତ କ୍ଲାସି ଲାଗିଥାଏ ଦେଖିବାକୁ। ଆଉ ଟିକେ ଯଦି ଆପଣମାନେ ସେଟାକୁ ଡେକୋରେଟ୍ କରିକିରି ସର୍ଭ କରୁଛନ୍ତି, ତ ଆହୁରି ବି ବଢ଼ିଆ ହେଇଥାଏ। ଆଉ ଏଇଟା ଏକଦମ ସେ କମ୍ ସମୟରେ ବନିଯିବ ଆଉ ଏଇଟା ବନେଇବାକୁ ବହୁତ କମ୍ ସମୟ ଲାଗିଥାଏ। ଆଉ ଏଇଟା ବହୁତ ହି ବଢ଼ିଆ ଅପସନ୍ ଡେଜର୍ଟରେ, ତ ଆପଣମାନେ ଏଟାକୁ ସର୍ଭ କରିପାରିବେ। ତ ଫାର୍ଷ୍ଟ ମୁଁ ଏଠି 500 ml କ୍ଷୀରକୁ ମୁଁ ଏଠି ବଏଲ୍ କରିଛି। ବଏଲ୍ କରିକି ତା'ର ଯେଉଁ ସରଟା ଉପରେ ଆସୁଛି, ମୁଁ ସେଟାକୁ ସାଇଡ଼୍ ସାଇଡ଼୍ କରିନେଇଛି। ଆଉ ତାପରେ କ'ଣ କରିଛି ନା, ଏଟା ଯେତେବେଳେ ଟିକେ ମିଲ୍କଟା ରିଡ୍ୟୁସ୍ ହେଇଯାଇଛି, ତାପରେ ମୁଁ ଏଥିରେ କ'ଣ କରିଛି ନା, ମିଲ୍କ ପାଉଡ଼ର ଦେଇଛି ଆଉ ଚିନି ଦେଇଛି। ମିଠାଟା ଆପଣମାନଙ୍କ ହିସାବରେ ଆପଣମାନେ ନେଇପାରିବେ, ବେଶୀ କମ୍ କରିପାରିବେ। ଆଉ ହେଉଛି ବ୍ରେଡ଼ର ମୁଁ ଏଟାକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ପାଉଡ଼ର ବନେଇ ନେଇଛି। 3ରୁ 4 ଚାମଚ ଏଠି ଆମେ ଦେଇଦେବା। ଏହାଦ୍ୱାରା ରାବିଡ଼ିର ଯେଉଁ ବହୁତ ବଢ଼ିଆ ସେ ଥିକନେସ୍ ଆସିଥାଏ। ତାପରେ ଏଠି ଅଳେଇଚ ପାଉଡ଼ର ଦେଇକିରି ସାଇଡ଼୍ରେ ଆମର ଯେଉଁ ସର ଗୁଡ଼ାକ ଲାଗିଥିବ, ସବୁ ଯାକ ଆମେ ଏକାଠି କରିକି ଭଲସେ ମିକ୍ସ କରିନେବା। ଦେଖିବେ, ରବଡ଼ିଟା ଯେତେବେଳେ ପୁରା ବଢ଼ିଆ ସେ ଥିକ୍ ଆସି ହେଇଯାଇଥିବ, ଲାଷ୍ଟରେ କିଛି କାଜୁ ଚପ୍ କରିକିରି ଆମେ ସେଥିରେ ଦେଇଦେବା। ଦେଇକି ବାସ୍, ଆମର ରେଡ଼ି ହେଇଗଲା ଏଇ ରବଡ଼ି, ଆଉ ଯେଉଁଟାକି ମୋତେ ବନେଇବାକୁ ମାତ୍ର 15ରୁ 20 ମିନିଟ୍ ଲାଗିଥିଲା। ତାପରେ ଆମେ କ'ଣ କରିବା ନା, ରବଡ଼ିଟା ଯେତେବେଳେ ଭଲସେ ଥଣ୍ଡା ହେଇଯିବ, ଏଠି ଗୋଟେ ଡିପ୍ର ବୋଲ୍ ନେବେ। ମୋ ପାଖରେ ଏଠି ଏମିତି ଡିପ୍ର ଗ୍ଲାସ୍ ଥିଲା, ତ ଏଠି ମୁଁ କ'ଣ କରିଛି ନା, କ୍ଷୀର ନେଇଛି। କ୍ଷୀରରେ 2ରୁ 3 ଡ୍ରପ୍ କେଉଡ଼ା ୱାଟର୍ ଦେବା, ଯାହାଦ୍ୱାରା କ୍ଷୀରରେ ଏସେନ୍ସଟା ବହୁତ ବଢ଼ିଆ ଆସିଥାଏ। ଆଉ ଏଠି ମୁଁ ବ୍ରେଡ଼କୁ କ'ଣ କରିଛି ନା, ଏମିତି ସ୍ଲାଇସ୍ କରି ନେଇଛି। ସ୍ଲାଇସ୍ ମାନେ ତାର ଯେଉଁ ସାଇଡ଼୍ରେ ଯେଉଁ ବ୍ରାଉନ୍ ପାର୍ଟ ଥିବ, ସେଟାକୁ ଆମେ ବାହାର କରିଦେବା। ତାପରେ ଆମେ କ'ଣ କରିବା ନା, ଏଠି ଗ୍ଲାସ୍ରେ ଭଲସେ ଡେକୋରେଟ୍ କରିନେବା ଲେୟର୍ ବାଇ ଲେୟର୍ କରିକି। ଆଉ ଉପରେ ଟପିଂ କରିନେବା ଆମେ କିଛି ପିସ୍ତା, ଆଉ ନିଜ ହିସାବରେ ଆପଣମାନେ ଏଟାକୁ ଗାର୍ନିସିଂ କରିପାରିବେ। ମୁଁ ଏଟାକୁ ପିସ୍ତା ଆଉ ଚକୋ ଚିପ୍ସ ଦେଇକି ଗାର୍ନିସିଂ କରିଛି। ଏଇଟା ଦେଖିବାକୁ ବହୁତ ହି ବଢ଼ିଆ ଲାଗୁଥିଲା ଆଉ ବହୁତ ହି ଡିଲିସିୟସ୍ ମଧ୍ୟ ଲାଗିଥିଲା ଏଇଟା ଖାଇବା ପାଇଁ। ଆପଣ ଏ ରେସିପିଟିକୁ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ମୋ ପ୍ରୋସେସ୍ରେ, ଆଉ କେମିତି ଲାଗିଲା ଆପଣମାନେ ମୋତେ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ଦେଖା ଗୋଟେ ନ୍ୟୁ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।